ମୋ ପାଖରେ ବହୁତ ପ୍ରସ୍ତାବ ଅଛି। ଆପଣ ଯେମିତିଆ ଝିଅର ପ୍ରସ୍ତାବ ଖୋଜିବେ, ମୋ ପାଖରେ ଅଛି। ମୋ ପାଖରେ ଝିଅଙ୍କ ପ୍ରସ୍ତାବ ହାଉ ଯାଉ ହେଉଛି। ଡେଙ୍ଗୀ, କାଳି, ପତଳି, ମୋଟି, ଯେମିତି କହିବେ ମୁଁ ସେମିତିଆ ଝିଅ ଆଣି ଆପଣଙ୍କୁ ଦେବି।
ବାସ୍ ବାସ୍ ବାସ୍, ମୋର ଏତେ ସବୁ ଶୁଣିବା ଦରକାର ନାହିଁ। ଆମ ପରିବାର ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ଗୋଟେ ଭଲ ପରିବାରରୁ ଗୋଟେ ସୁନ୍ଦର ଝିଅଟେ ଦରକାର।
ଆଜିକାଲି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କିଏ ଦେଖୁଛି?
ଦେଖୁନାହାନ୍ତି ବୋଲି ତ କେତେ କେଳେଙ୍କାରୀ ହେଉଛି। ଆରେ, ପରିବାରରୁ ସବୁ କିଛି ଶିଖି ପିଲା ବଡ଼ ହୁଏ, ଆଉ ସେଇ ପରିବାରକୁ ଦେଖି ହିଁ ସମସ୍ତେ କହନ୍ତି ପିଲା କେତେ ଶିକ୍ଷିତ ଆଉ କେତେ ସଂସ୍କାରୀ।
ମମ୍, ଆଜିକାଲି ସେ ଥିଓରି ଆଉ କାମ କରୁନି। ଏମିତିରେ ବି ବଡ଼ ବଡ଼ ଦୋକାନରେ ଏବେ ଡୁପ୍ଲିକେଟ୍ ଜିନିଷ ମିଳୁଛି।
ତୋର ଆଉ ଏତେ ତର୍ଜମା କରିବା ଦରକାର ନାହିଁ। ଯାହା କଥା ହେବା କଥା ମଧ୍ୟସ୍ଥିଙ୍କ ସାଙ୍ଗରେ ମୁଁ କଥା ହେଉଛି। ପ୍ରଥମ କଥା, ଝିଅ ସୁନ୍ଦର ହେଇଥିବା ଦରକାର, ସୁଶୀଳା ହେଇଥିବା ଦରକାର, ଆଉ ହଁ, ଆମ ବୀରେନକୁ ସମ୍ଭାଳି ପାରୁଥିବା ଦରକାର।
ମମ୍, ମୋତେ ସମ୍ଭାଳିବା କିଛି ଦରକାର ନାହିଁ। ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଫ୍ୟାମିଲି ବିଜନେସକୁ ସମ୍ଭାଳିବା। ଆଗ ସେଇଟା, ତାପରେ ଯାଇ ବାହାଘର କଥା ଚିନ୍ତା କରିବା।
ପରେ ମାନେ ଆଉ କେବେ? ହଁ, କ'ଣ ବୁଢ଼ା ହେଲେ ବାହାବୁ? ବିଜନେସ୍ ଛଡ଼ା ଆଉ ଗୋଟେ ଦୁନିଆ ବି ଅଛି। ନିଜ ଜୀବନ, ନିଜ ସଂସାର, ସେ ଦାୟିତ୍ୱ ବି ନେବାକୁ ପଡ଼େ। ଏବେ ବଣ୍ଟି ଅଛି, ତତେ ବିଜନେସରେ ହେଲ୍ପ କରିବ। ଯଦି ଏବେ ନ ବାହାବୁ, 35 ବର୍ଷ ପରେ ତତେ ଆଉ ଝିଅ ମିଳିବନି ଯେ।
ମୋତେ ଝିଅ ମିଳିବେ କି ନ ମିଳିବେ ସେ ବିଷୟରେ ଚିନ୍ତା ନ କରି ପ୍ରଥମେ ତମ ପୁଅ ବଣ୍ଟି କେମିତି ଏକ୍ଜାମରେ ପାସ୍ କରିବ ସେ ବିଷୟରେ ଚିନ୍ତା କର। ଆଉ ଯଦି ଘରକୁ ଗୋଟେ ବୋହୂ ନିହାତି ଆଣିବାକୁ ଚିନ୍ତା କରିଛ, ତାହେଲେ ମୋ ପାଇଁ ଝିଅ ନ ଖୋଜି ତମ ପୁଅ ବଣ୍ଟି ପାଇଁ ଝିଅ ଖୋଜ, ଯିଏ ପାଠ କି ବିଜନେସରେ କିଛି କରିବା ପାଇଁ ଯୋଗ୍ୟ ନୁହେଁ। କିଛି ନହେଲେ ସେ ତମ ବଂଶବୃଦ୍ଧି କରିବାରେ ନିଶ୍ଚୟ ସାହାଯ୍ୟ କରିବ।
ମା, ଯଦି କହିବେ ଦୁଇ ପୁଅଙ୍କ ପାଇଁ ବଢ଼ିଆ ବଢ଼ିଆ ପ୍ରସ୍ତାବ ଆଣିଦେବି। ହଉ ମା, ଏଥର ଆମକୁ ବିଦାୟ ଦିଅନ୍ତୁ।